ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 19 ମାର୍ଚ୍ଚ ରବିବାର। ପୁଣି ଏଥିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ତେବେ ତା ପୂର୍ବରୁ ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ସମସ୍ତେ ଲାଇକ୍ କରିବା ସହ ଅଧିକ ଭଲ ଲାଗୁଥିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆସୁଛି ବଡ଼ ଖବର। ମାଟ୍ରିକ ପ୍ରଶ୍ନପତ୍ରରେ ବଡ଼ ବିଭ୍ରାଟ। ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି, ସେଟ୍ ବି ପ୍ରଶ୍ନପତ୍ରକୁ ନେଇ ଅସନ୍ତୋଷ। ତେବେ ମାଟ୍ରିକ ପ୍ରଶ୍ନପତ୍ରରେ ତ୍ରୁଟି। ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ସାମାଜିକ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ନେଇ ରାଜ୍ୟର ଏକାଧିକ ସ୍କୁଲରୁ ଆସିଛି ଅଭିଯୋଗ। ସେଟ୍ ବି ପ୍ରଶ୍ନପତ୍ରରେ ଏକାଧିକ ତ୍ରୁଟି ଥିବା ନେଇ ଅଭିଯୋଗ ହୋଇଛି। କିଛି ସ୍କୁଲରେ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ର ପ୍ରଶ୍ନ ବାହାରିଥିଲା ବୋଲି ମଧ୍ୟ ଅଭିଯୋଗ ହୋଇଛି। ସେହିପରି ବି ସେଟ୍ରେ 50ଟି ପ୍ରଶ୍ନ ସ୍ଥାନରେ 49ଟି ପ୍ରଶ୍ନ ବାହାରିଥିଲା ଏବଂ 19 ନମ୍ବର ପ୍ରଶ୍ନ ନଥିଲା ବୋଲି ଅଭିଯୋଗ ହୋଇଛି। ଏମିତିକି ବି ସେଟ୍ ପ୍ରଶ୍ନପତ୍ରରେ ଏକାଧିକ ପ୍ରଶ୍ନ ବାରମ୍ବାର ରିପିଟ୍ ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ଗର୍ଭଗୃହରେ ବଢ଼ୁଛି ମୂଷାଙ୍କ ଉତ୍ପାତ। ମୂଷା ଧରିବା ପାଇଁ ଲାଗିଲା ମେସିନ୍। ତେବେ ଶ୍ରୀମନ୍ଦିର ଗର୍ଭଗୃହରେ ମୂଷା ଉତ୍ପାତ ଯୋଗୁଁ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗ ପ୍ରତି ଘନଉଛି ବିପଦ। ରତ୍ନ ସିଂହାସନରୁ ଡିଆଁ ମାରୁଛନ୍ତି ବଡ଼ ବଡ଼ ମୂଷା, ଆଉ ଅନ୍ଧାରର ସୁଯୋଗ ନେଇ ମୂଷା କରୁଛନ୍ତି ଉପଦ୍ରବ। ତେବେ କନକମୁଣ୍ଡି ଚାନ୍ଦୁଆରେ ଘର କରି ରହୁଛନ୍ତି ମୂଷା। ମୂଷା ଧରିବାକୁ ପାରମ୍ପରିକ ପଦ୍ଧତି ଆପଣାଯାଉଛି, କିନ୍ତୁ ମୂଷା ଧରିବାକୁ ଏବେ ଜଣେ ଦାତା ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି ଏକ ଅତ୍ୟାଧୁନିକ ମେସିନ୍, ଯାହାର ନାମ ରହିଛି ଆର୍ଥ ଇନୋଭେସନ୍। ଆଉ ଏହାକୁ ଏବେ ପରୀକ୍ଷାମୂଳକ ଭାବେ ଶ୍ରୀମନ୍ଦିର ଭିତରେ ଲଗାଯାଇଛି। ତେବେ ଶ୍ରୀମନ୍ଦିର ଭିତରେ ମୂଷା ଧରିବାକୁ ନୂଆ ମେସିନ୍ ଲଗାଯିବାକୁ ନେଇ କିଛି ସେବାୟତ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଡଲାରରେ ଚମକକୁ ଫିକା ପକାଇବ ଟଙ୍କା। 18 ଦେଶ ସହ ସ୍ଥାନୀୟ ମୁଦ୍ରାରେ ବ୍ୟାପାରକୁ ମିଳିଲା ସହମତି। ତେବେ ଭାରତୀୟ ଟଙ୍କା ଅନ୍ତରାଷ୍ଟ୍ରୀୟ ମୁଦ୍ରାରେ ପରିଣତ କରିବା ହେବା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ସେଥିପାଇଁ ଦୁନିଆର ବହୁତ ଗୁଡ଼ିଏ ଦେଶ ଭାରତ ସହ ଟଙ୍କାରେ ବାଣିଜ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଟଙ୍କାରେ ଅନ୍ୟ ଦେଶମାନଙ୍କ ସହ ଭାରତର ବେପାର ସହଜ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବହୁତ ପ୍ରଚେଷ୍ଟା କରାଯାଉଛି। ଏହା ବର୍ତ୍ତମାନ ପର୍ଯ୍ୟନ୍ତ 18 ଦେଶର 60 ସ୍ୱତନ୍ତ୍ର ରୁପି ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲାଯାଇଛି। ଏଥିରେ ରୁଷ ଏବଂ ଶ୍ରୀଲଙ୍କା ପରି ଦେଶ ମଧ୍ୟ ସାମିଲ ଅଛନ୍ତି। ଏସ୍ସି ଏସ୍ଟି ଲ୍ୟାଣ୍ଡ ଆକ୍ଟରେ ପରିବର୍ତ୍ତନ ଆଣିଲେ ସରକାର। ଏଣିକି ଜମି କିଣିବାରେ ନେବାକୁ ପଡ଼ିବ ନାହିଁ ଅନୁମତି। ତେବେ ଉତ୍ତରପ୍ରଦେଶ ସରକାର ଏସ୍ସି ଏସ୍ଟି ଜମି ବିକ୍ରୟ ଏବଂ କ୍ରୟ ସମ୍ବନ୍ଧୀୟ ନିୟମକୁ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଏସ୍ସି ଏସ୍ଟି ଜମି କିଣିବା ପୂର୍ବରୁ ଜିଲ୍ଲାର ଡିଏମ୍କୁ ଅନୁମତି ନେବାକୁ ପଡ଼ିବ ନାହିଁ। ଟାଉନସିପ୍ ସହ ଜଡ଼ିତ ନିୟମରେ ୟୁପି ସରକାର ମଧ୍ୟ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ପୂର୍ବ ଏସ୍ସି ଏସ୍ଟି ଲ୍ୟାଣ୍ଡ ଆକ୍ଟ ଅନୁଯାୟୀ କେବଳ ଏସ୍ସି ଏସ୍ଟି ବର୍ଗର ଜଣେ ବ୍ୟକ୍ତି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ଜମି କିଣିପାରିବେ। ଅନ୍ୟ ଶ୍ରେଣୀର ଲୋକମାନଙ୍କୁ ଏଥିପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅନୁମତି ନେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ୟୁପି ସରକାର ଏଥିରେ ସଂଶୋଧନ କରିଛନ୍ତି। ଲୋକମାନେ ବର୍ତ୍ତମାନ ଡିଏମ୍ର ଅନୁମତି ବିନା ଏସ୍ସି ଏସ୍ଟି ଜମି କିଣିପାରିବେ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ପଶ୍ଚିମା ଝଡ଼ର ପ୍ରଭାବ। ଆସନ୍ତା 24 ଘଣ୍ଟାରେ ରାଜ୍ୟର କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଆଜି ରାଜ୍ୟରେ ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଜୁଳି, ଘଡ଼ଘଡ଼ି, କୁଆପଥର ସହ ପ୍ରବଳ ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ନଅଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଏବଂ ପୁରୀ। ତିନୋଟି ଜିଲ୍ଲା କଟକ, ଯାଜପୁର ଏବଂ ଢେଙ୍କାନାଳରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ମୟୂରଭଞ୍ଜକୁ ନେଇ ଚର୍ଚ୍ଚା। ବିଶ୍ୱର 50 ପ୍ରାକୃତିକ ପରିବେଶ ତାଲିକାରେ ସ୍ଥାନ ପାଇଲା ମୟୂରଭଞ୍ଜ। ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମ ଟାଇମ୍ ମାଗାଜିନ୍ରେ ସ୍ଥାନ ପାଇଛି ମୟୂରଭଞ୍ଜ ଜିଲ୍ଲା। ବିଶ୍ୱର 50ଟି ପ୍ରାକୃତିକ ପରିବେଶ ତାଲିକାରେ ସ୍ଥାନ ପାଇଛି ମୟୂରଭଞ୍ଜ। ଟାଇମ୍ ପତ୍ରିକାରେ ପ୍ରକାଶିତ 2023ର ଶ୍ରେଷ୍ଠ ସ୍ଥାନ ମଧ୍ୟରୁ ଭାରତର ଲଦାଖ ଓ ମୟୂରଭଞ୍ଜ ସ୍ଥାନ ପାଇଛି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ମୟୂରଭଞ୍ଜ ନିଜର ପ୍ରାକୃତିକ ପରିବେଶ, ବାଘ, ପ୍ରାଚୀନ ମନ୍ଦିର ଓ ଛଉ ନୃତ୍ୟ ପାଇଁ ପରିଚିତ। ମୟୂରଭଞ୍ଜରେ ଥିବା ଶିମିଳିପାଳ ଅଭୟାରଣ୍ୟ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ପ୍ରାକୃତିକ ପରିବେଶ, ଝରଣା, ଏସୀୟ ହାତୀ, କଳା ବାଘଙ୍କ ପାଇଁ ଏହା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ।
ଏହା ସହିତ ସବାଇ ଘାସ ସାମଗ୍ରୀ ଓ କଳାକୃତି ସମ୍ପର୍କରେ ବି ପତ୍ରିକାରେ ଉଲ୍ଲେଖ ରହିଛି। ସରକାରୀ କର୍ମଚାରୀଙ୍କୁ ଇ ଯାନ କିଣିବା ପାଇଁ ବିନା ସୁଧରେ ଋଣ ଦେବେ ଓଡ଼ିଶା ସରକାର। ତେବେ ଓଡ଼ିଶାର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଏବେ ସେମାନଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ବିନା ସୁଧରେ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ସରକାରୀ କର୍ମଚାରୀମାନେ ଇ ଯାନର ବଜାର ମୂଲ୍ୟର 75% ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏନେଇ ଶୁକ୍ରବାର ଦିନ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ଏହି ସୁବିଧା 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହେବ। ମାର୍ଚ୍ଚ 20 ପଖାଳ ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି, ହୋଟେଲରେ ସ୍ୱତନ୍ତ୍ର ଆୟୋଜନ। ତେବେ ମାର୍ଚ୍ଚ 20 ତାରିଖ ପଖାଳ ଦିବସ। ଏହି ପଖାଳ ଦିବସକୁ ପାଳିବା ପାଇଁ ଏବେ ସହରବାସୀଙ୍କ ମନରେ ପ୍ରବଳ ଉତ୍କଣ୍ଠା। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଘରେ ଘରେ ଆରମ୍ଭ ହୋଇଯାଏ ପଖାଳ ପ୍ରସ୍ତୁତି। କେବଳ ଘରେ ନୁହେଁ, ଏହାକୁ ଅଧିକ ଆକର୍ଷଣୀୟ କରିବା ଲାଗି ସହରରେ ଥିବା ବଡ଼ ବଡ଼ ହୋଟେଲମାନଙ୍କରେ ବି ଏବେ ପଖାଳର ସ୍ୱତନ୍ତ୍ର ଆୟୋଜନ ହେବ। ଏଥର ଏହି ଆୟୋଜନରେ କେତେକ ସାମାଜିକ ସଂଗଠନ ବି ସାମିଲ ହୋଇ ମନ୍ଦିରରେ ପଖାଳ ଦିବସ ପାଇଁ ପ୍ରସ୍ତୁତି କରିଛନ୍ତି। ଭାରତ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପଲାଇନର ଉଦ୍ଘାଟନ କଲେ ପିଏମ୍ ମୋଦି ଏବଂ ଶେଖ ହସିନା। ନୂଆ ଅଧ୍ୟାୟର ହେଲା ଆରମ୍ଭ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଭିଡ଼ିଓ କନଫରେନ୍ସିଂ ଜରିଆରେ ଭାରତ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପଲାଇନର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଯୋଜନାର ହିତାଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦି କହିଛନ୍ତି ଯେ ଭାରତ ବାଂଲାଦେଶ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ତେବେ ଭାରତ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପଲାଇନ୍ ପରିଯୋଜନାର ମୂଳଦୁଆ 2018 ସେପ୍ଟେମ୍ବରରେ ରଖାଯାଇଥିଲା। ଗିରଫ ହେଲେ ତାମିଲନାଡୁରେ ପ୍ରବାସୀ ଶ୍ରମିକଙ୍କ ଉପରେ ଆକ୍ରମଣ ଘଟଣାର ଜାଲ ଭିଡ଼ିଓ କରିଥିବା ବିହାର ୟୁଟ୍ୟୁବର। ତେବେ ତାମିଲନାଡୁରେ ପ୍ରବାସୀ ବିହାରୀ ଶ୍ରମିକଙ୍କ ଉପରେ ଆକ୍ରମଣ ହୋଇଥିବା ଘଟଣାର ଜାଲ ଭିଡ଼ିଓ ପ୍ରସ୍ତୁତ କରିଥିବା ଲୋକପ୍ରିୟ ବିହାରୀ ୟୁଟ୍ୟୁବର ମନୀଷ କଶ୍ୟପଙ୍କୁ ଗତକାଲି ସକାଳେ ଗିରଫ କରାଯାଇଛି। ଜାଲ ଭିଡ଼ିଓ ପ୍ରସ୍ତୁତି ଅଭିଯୋଗରେ ବିହାର ଓ ତାମିଲନାଡୁ ପୋଲିସ ତାଙ୍କ ନାଁରେ କେତେଗୁଡ଼ିଏ ମାମଲା ରୁଜୁ କରିଥିଲେ। ମନୀଷଙ୍କର ଗିରଫଦାରୀ ହେଉଛି ଏହି ମାମଲାରେ ତୃତୀୟ ଗିରଫଦାରୀ। 100ଟି କାରରେ ପିଛା କରି ଅମୃତପାଲକୁ ଧରିଲା ପୋଲିସ। ହାଇ ଆଲର୍ଟରେ ସମଗ୍ର ପଞ୍ଜାବ। ତେବେ ଖଲିସ୍ତାନୀ ସମର୍ଥକ ତଥା ୱାରିସ ପଞ୍ଜାବ ଦେର ମୁଖ୍ୟ ଅମୃତପାଲ ସିଂ ତାର ସହଯୋଗୀଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ପ୍ରଥମେ ଅମୃତପାଲର ସହଯୋଗୀମାନେ ଧରାପଡ଼ିବା ପରେ ଅମୃତପାଲକୁ ଜଲୋପୁର ଖେରାଗ୍ରାମ ନିକଟରୁ ଗିରଫ କରାଯାଇଛି। ତାକୁ ଧରିବାକୁ ପ୍ରାୟ 100ଟି ଗାଡ଼ିରେ ପୋଲିସ ପିଛା କରିଥିଲା। ପୋଲିସ ଅମୃତପାଲର ସହଯୋଗୀମାନଙ୍କୁ ଜଳନ୍ଧର ଜିଲ୍ଲାର ମେହେଦପୁର ଥାନାରେ ଅଟକ ରଖିଛି। ପାକିସ୍ତାନରେ ପାକିସ୍ତାନୀ ସୁରକ୍ଷିତ ନୁହନ୍ତି, ଭାରତୀୟ ଟିମ୍କୁ ଯିବା ଉଚିତ ନୁହେଁ, ହରଭଜନ ସିଂଙ୍କ ସୂଚନା। ତେବେ ଚଳିତ ବର୍ଷର ଏସିଆ କପ୍ କ୍ରିକେଟ ଆୟୋଜକ ନେଇ ଏବେ ବି ଅନିଶ୍ଚିତତା ଜାରି ରହିଛି। ଏହି ପ୍ରତିଯୋଗିତାକୁ ସେପ୍ଟେମ୍ବରରେ ଆୟୋଜନ କରିବା ପାଇଁ ପାକିସ୍ତାନକୁ ଅଧିକାର ମିଳିଛି। ହେଲେ ଏସିଆ କପ୍ ପାକିସ୍ତାନରେ ହେଲେ ଭାରତ ଅଂଶଗ୍ରହଣ କରିବ ନାହିଁ ବୋଲି ବିସିସିଆଇ ବାରମ୍ବାର କହିଆସୁଛି। ଅନ୍ୟପକ୍ଷରେ ଏସିଆ କପ୍ ଖେଳିବାକୁ ଭାରତ ଯଦି ପାକିସ୍ତାନ ନଯାଏ, ତାହେଲେ ଭାରତ ଆୟୋଜନ କରିବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ମଧ୍ୟ ଯିବନି ବୋଲି ପିସିବି ଧମକ ଦେଇଛି। ତେବେ ଏଭଳି ବିବାଦ ମଧ୍ୟରେ ଭାରତର ପୂର୍ବତନ କ୍ରିକେଟର ହରଭଜନ ସିଂ ନିଜର ପ୍ରତିକ୍ରିୟା ରଖିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସାକ୍ଷାତକାର ଦେଇ ହରଭଜନ ସିଂ କହିଛନ୍ତି ଯେ ଏସିଆ କପ୍ ପାଇଁ ଭାରତ ପାକିସ୍ତାନକୁ ଯାତ୍ରା କରିବା ଉଚିତ ନୁହେଁ, କାରଣ ପାକିସ୍ତାନରେ ପାକିସ୍ତାନୀ ତ ସୁରକ୍ଷିତ ନୁହନ୍ତି, ସେଠାରେ ଆମେ ଭାରତୀୟ ଟିମ୍କୁ କାହିଁକି ପଠାଇବା? ସେଠାରେ ଭାରତୀୟ ଟିମ୍କୁ ସୁରକ୍ଷା ମିଳିପାରିବ ନାହିଁ। ଏବେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ତେବେ କିଛି ସମୟ ପୂର୍ବରୁ ମେଟା ଘୋଷଣା କରିଥିଲା ଯେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ପାଇଁ ପେଡ୍ ଭେରିଫିକେସନର ସୁବିଧା ଉପସ୍ଥାପନ କରିବ। ବର୍ତ୍ତମାନ କମ୍ପାନୀ ଆମେରିକାରେ ଏହି ପ୍ଲାନ୍ର ଆରମ୍ଭ କରିଥିବାର କଥା କହି ମେଟା ପ୍ଲାଟଫର୍ମ ଶୁକ୍ରବାର ଦିନ ଆମେରିକାରେ ନିଜ ସବସ୍କ୍ରିପସନ୍ ସେବା ଆରମ୍ଭ କରିଛି, ଯାହା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ୟୁଜର୍ସକୁ ଭେରିଫିକେସନ୍ ପାଇଁ ଦେୟ କରିବାର ଅନୁମତି ଦେବ। ମେଟା ଭେରିଫିକେସନ୍ ସେବା ବ୍ୟବହାରକାରୀଙ୍କୁ ଏକ ସରକାରୀ ଆଇଡିର ଉପଯୋଗ କରି ନିଜ ଆକାଉଣ୍ଟର ଭେରିଫିକେସନ୍ କରିବା ପରେ ଏକ ବ୍ଲୁ ଟିକ୍ ଦେବ, ଆଉ ଯାହା ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ୱେବ୍ରେ ଏହାକୁ ପ୍ରତ୍ୟେକ ମାସରେ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ 11ରୁ 12 ଡଲାର, ଅର୍ଥାତ୍ 990 ଟଙ୍କାରୁ 1000 ଟଙ୍କା ଭିତରେ ଦେବାକୁ ପଡ଼ିବ। ବାଦୁଡ଼ି ନୁହେଁ, ଏହି ପ୍ରାଣୀଠାରୁ ବ୍ୟାପିଥିଲା କରୋନା, ଚୀନ ବୈଜ୍ଞାନିକଙ୍କର ବଡ଼ ଦାବି, ତଥ୍ୟ ହେଲା ପ୍ରକାଶ। ତେବେ କରୋନା ଭାଇରସ କାରଣରୁ ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିଛି। କେଉଁ ଦେଶ ଏବଂ କେଉଁ ପ୍ରାଣୀଠାରୁ କରୋନା ଭୂତାଣୁ ବିସ୍ତାର ହୋଇଛି, ସେ ନେଇ ଏବେ ବି ବିତର୍କ ଜାରି ରହିଛି।
ଏହା ପୂର୍ବରୁ ବାଦୁଡ଼ି କାରଣରୁ କରୋନା ଭୂତାଣୁ ବିସ୍ତାର ହୋଇଥିବା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଚାଇନାର ବୈଜ୍ଞାନିକମାନେ କରୋନା ଭୂତାଣୁର ଉତ୍ସ ଭାବରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକଟ କରିଛନ୍ତି। ଦୀର୍ଘଦିନ ଧରି କରୋନା ମହାମାରୀ କିପରି ଉତ୍ପନ୍ନ ହେଲା, ତାହାକୁ ନେଇ ଅନେକ ଗବେଷକମାନେ ପ୍ରଶ୍ନ କରିଥିଲେ। ମାତ୍ର 3 ବର୍ଷ ପରେ ଚୀନ ଏକ ନୂତନ ଦାବି ନେଇ ଆଗକୁ ଆସିଛି। ଚୀନ ଦାବି କରିଛି ଯେ କରୋନା ଭାଇରସ ବାଦୁଡ଼ିମାନଙ୍କଠାରୁ ନୁହେଁ, ରାକୁନ୍ ଡଗ୍ ଦ୍ୱାରା ବ୍ୟାପିଥାଏ। ଚାଇନାର ଉହାନର ଏକ ସାମୁଦ୍ରିକ ଖାଦ୍ୟ ବଜାରରେ ବେଆଇନ ଭାବେ ରାକୁନ୍ ଡଗ୍ ବିକ୍ରି ହେଉଥିବାର ଜଣାପଡ଼ିଛି। ତେବେ ଚୀନ ତଥ୍ୟ ଲୁଚେଇବା, ବିଳମ୍ବରେ ପ୍ରକାଶ କରିବା ଏବଂ ସମ୍ପୂର୍ଣ୍ଣ ସାର୍ବଜନୀନ ନ କରିବା ଆଦି WHO ଅଭିଯୋଗ କରିଛି। ଦ୍ୱାରଶୁଣୀ ଘାଟିରେ ଦୁଃଖ ଦେଇଗଲା ବର୍ଷର ପ୍ରଥମ ବର୍ଷା। ପାଞ୍ଚଟି ଦୁର୍ଘଟଣାରେ ଛଅ ଜଣ ଆହତ, ଜଣେ ଗୁରୁତର। ତେବେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଦ୍ୱାରଶୁଣୀ ଘାଟିରେ ବର୍ଷର ପ୍ରଥମ ବର୍ଷାରେ ପାଞ୍ଚଟି ଦୁର୍ଘଟଣା ଘଟିଛି। ଏଥିରେ ଛଅ ଜଣ ଆହତ ହୋଇଛନ୍ତି, ଆଉ ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ଥିବାର ଜଣାପଡ଼ିଛି। ଏଠାରେ କିଛି ଦିନ ବ୍ୟବଧାନ ପରେ ପୁଣି ଦୁର୍ଘଟଣା ହୋଇଛି। ଗତକାଲି ମଧ୍ୟରାତ୍ରିରୁ 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଦୁର୍ଘଟଣା ଘଟିଛି। ଜଣେ ଗୁରୁତର ଥିବାବେଳେ ଛଅ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ହେଲେ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପିଲାଙ୍କ ଉପରେ ବଢ଼ୁଛି ଚାପ। ଏପ୍ରିଲ ପୂର୍ବରୁ ଶିକ୍ଷାବର୍ଷ ଆରମ୍ଭ ନ କରିବାକୁ ସ୍କୁଲଗୁଡ଼ିକୁ ସିବିଏସ୍ଇ ବୋର୍ଡର ଚେତାବନୀ। ତେବେ ଅନେକ ସିବିଏସ୍ଇ ସ୍କୁଲରେ ଶୀଘ୍ର ପାଠପଢ଼ା ଆରମ୍ଭ ହୋଇଯାଉଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ଉପରେ ଚାପ ସୃଷ୍ଟି ହେଉଛି ଓ ଚିନ୍ତା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ସିବିଏସ୍ଇ ସ୍କୁଲକୁ ଶୀଘ୍ର ପାଠ୍ୟବର୍ଷ ଆରମ୍ଭ କରିବାକୁ ମନା କରିଛି ବୋର୍ଡ। ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖରୁ ପୂର୍ବରୁ ଶିକ୍ଷାବର୍ଷ ଆରମ୍ଭ ନ କରିବାକୁ ବୋର୍ଡ ସ୍କୁଲଗୁଡ଼ିକୁ ଚେତାବନୀ ଦେଇଛି। ତେବେ ସିବିଏସ୍ଇ ସଚିବ ଅନୁରାଗ ତ୍ରିପାଠୀ ଏକ ନିର୍ଦ୍ଦେଶନାମା ଜାରି କରି ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସିବିଏସ୍ଇ କ୍ୟାଲେଣ୍ଡରକୁ ଅନୁସରଣ କରିବାକୁ ବୋର୍ଡ କହିଛି। 2024 ମାର୍ଚ୍ଚ ସୁଦ୍ଧା ପୁରୀ ହେବ ବିଶ୍ୱସ୍ତରୀୟ ହେରିଟେଜ୍ ସହର। ତେବେ ନିର୍ମାଣ କ୍ଷେତ୍ରରେ ଆଗୁଆ ଓଡ଼ିଶା। 2024 ମାର୍ଚ୍ଚ ସୁଦ୍ଧା ପୁରୀ ହେବ ବିଶ୍ୱସ୍ତରୀୟ ହେରିଟେଜ୍ ସହର। ସେହିପରି 6 ଲେନ୍ ବିଶିଷ୍ଟ କଟକ ରିଙ୍ଗ ରୋଡ୍, 4 ଲେନ୍ ବିଶିଷ୍ଟ କଟକ ପାରାଦୀପ ରାସ୍ତା ଏଥର ସରିବ। ବଜେଟ୍ ପରବର୍ତ୍ତୀ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ପ୍ରଫୁଲ୍ଲ ମଲ୍ଲିକ। ବ୍ରହ୍ମପୁର ଜୟପୁର ଚାରିଥାକିଆ ରାସ୍ତା ଏଥର ନୂଆ ଯୋଜନାରେ ସାମିଲ ହୋଇଛି। ଏଥିପାଇଁ ରାଜ୍ୟ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ମଙ୍ଗଳବାର ଡୋନାଲ୍ଡ ଟ୍ରମ୍ପ ହେବେ ଗିରଫ, ସମର୍ଥକଙ୍କୁ ଦେଶ ବଞ୍ଚାଅ କହିଦେଲେ ଆହ୍ୱାନ। ତେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୁବ୍ ଶୀଘ୍ର ଜେଲର ଚାରିକାନ୍ଥ ଭିତରେ କଏଦ ହେବାକୁ ଯାଉଛନ୍ତି। ଏନେଇ ନିଜେ ସୂଚନା ଦେଇଛନ୍ତି ଟ୍ରମ୍ପ। ଏହା ସହିତ ଦେଶ ବଞ୍ଚାଅ ବୋଲି କହି ନିଜ ସମର୍ଥକମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ତେବେ ଏହାର ପ୍ରକୃତ କାରଣ ଏବଂ ଅର୍ଥ ରହିଛି କିଛି ଅଲଗା। ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ଏହି ଆହ୍ୱାନ ବର୍ତ୍ତମାନ ବଡ଼ ରୂପ ନେଉଛି। ନିଜ ସୋସିଆଲ ହ୍ୟାଣ୍ଡେଲରେ ଟ୍ରମ୍ପ ଲେଖିଛନ୍ତି ଯେ ଲିଡିଂ ରିପବ୍ଲିକାନ ପ୍ରାର୍ଥୀ ଏବଂ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆସନ୍ତା ମଙ୍ଗଳବାର ଗିରଫ ହେବାକୁ ଯାଉଛନ୍ତି। ତେଣୁ ଏହା ବିରୋଧରେ ବିକ୍ଷୋଭ କରି ଦେଶକୁ ଫେରାଇ ଆଣିବାକୁ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ରାସନ ନିୟମରେ ବଡ଼ ପରିବର୍ତ୍ତନ। ଗ୍ରେନ୍ ଏଟିଏମ୍, ଏହି ରାଜ୍ୟରେ ସ୍ଥାପନ ହେଲା ଶସ୍ୟ ଏଟିଏମ୍। ଏଣିକି କାର୍ଡଧାରୀମାନେ ଏଟିଏମ୍ରୁ ବାହାର କରିପାରିବେ ଚାଉଳ ଓ ଗହମ। ତେବେ ଆଗରୁ ଆପଣ ଜାଣିଥିବେ, ଏଟିଏମ୍ରୁ କେବଳ ଟଙ୍କା ବାହାରେ, କିନ୍ତୁ ଏବେ ଏଟିଏମ୍ରୁ ଶସ୍ୟ ମଧ୍ୟ ବାହାରିଲାଣି। ଉତ୍ତରପ୍ରଦେଶର ନାଗରିକମାନଙ୍କୁ ଚାଉଳ ଏବଂ ଗହମ କିଣିବା ପାଇଁ ଆଉ କିରାନୀ ଦୋକାନରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସେମାନେ ଦୁଗ୍ଧ, ପାଣି ଏବଂ ଟଙ୍କା ପରି ଏଟିଏମ୍ରୁ ରାସନ ମଧ୍ୟ ବାହାର କରିବାକୁ ସକ୍ଷମ ହେବେ। ଏଥିପାଇଁ ସେମାନଙ୍କୁ କେବଳ ନିର୍ଦ୍ଦିଷ୍ଟ ଚାର୍ଜ ଅନୁଯାୟୀ ଏଟିଏମ୍ରେ କିଛି ଟଙ୍କା ରଖିବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ସୁବିଧା ପାଇଁ ଉତ୍ତରପ୍ରଦେଶ ପ୍ରଶାସନ ଏହି ରାସନ ଏଟିଏମ୍ ଆରମ୍ଭ କରିଛନ୍ତି। ତେବେ ବିଶେଷ କଥା ହେଉଛି, ରାଜଧାନୀ ଲକ୍ଷ୍ନୌରେ ଏହି ଶସ୍ୟ ଏଟିଏମ୍ ନାମରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଜିଲ୍ଲା ଯୋଗାଣ ଅଧିକାରୀ ସୁନୀଲ ସିଂ କହିଛନ୍ତି ଯେ ଏହି ଶସ୍ୟ ଏଟିଏମ୍ ସ୍ଥାପନ ସହିତ ଓଜନ ହେବାର ଅସୁବିଧା ଶେଷ ହୋଇଛି। ତେବେ ନିର୍ଦ୍ଦିଷ୍ଟ ହାର ଅନୁଯାୟୀ ଗ୍ରାହକମାନେ ଏଟିଏମ୍ରେ ଟଙ୍କା ରଖିବେ ଏବଂ ଭିତରୁ ସମାନ ପରିମାଣର ଚାଉଳ ଏବଂ ଗହମ ବାହାରିବ। ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର। ନିଶ୍ଚୟ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ନିଶ୍ଚୟ ସେୟାର କରିନେବେ। ଆଉ ଆମର ଏଇଭଳି ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।